କାର୍ଯ୍ୟକ୍ରମର ମଞ୍ଚ ପରିଚାଳକ ଲାଲମୋହନ ଭାଇ ମହୋଦୟ, ଏଠାରେ ଉପସ୍ଥିତ ଥିବା କେନ୍ଦୁଝର ସାହାରାପଡ଼ାର କେନ୍ଦ୍ର ସଂଗଠନ, ଅନ୍ୟାନ୍ୟ ସମସ୍ତ ଶାଖା ସଂଗଠନ, କେନ୍ଦ୍ର ସଂଗଠନ, ଜିଲ୍ଲା ସଂଗଠନ, କେନ୍ଦୁଝରର ସମସ୍ତ କାର୍ଯ୍ୟନିର୍ବାହୀ କର୍ମକର୍ତ୍ତା ବୃନ୍ଦ, ବାଦ୍ୟଯନ୍ତ୍ରରେ ସହଯୋଗ କରୁଥିବା ଭାଇମାନେ, ପୂଜା କାର୍ଯ୍ୟରେ ବିନିଯୁକ୍ତ ପୂଜକ ମଣ୍ଡଳୀ, ସମ୍ମୁଖରେ ଉପବେଶନ କରିଥିବା ଅବ୍ୟକ୍ତ ମଣ୍ଡଳାଧିପତି ସରମନାଥଙ୍କର ବ୍ୟକ୍ତଲୀଳା ପିପାସୁ ସମସ୍ତ ଗୁରୁଭ୍ରାତା ଗୁରୁଭଗିନୀ, କେନ୍ଦ୍ର ମୁଖ୍ୟ ଜଗନ୍ନାଥ ଭାଇ ମହୋଦୟ, ଉପସ୍ଥିତ ସମସ୍ତ ସଦାତ୍ମା, ଦିବ୍ୟାତ୍ମା, ଚିଦାତ୍ମା, ବ୍ରହ୍ମ ଜିଜ୍ଞାସୁ, ସତ୍ସଙ୍ଗ ପ୍ରେମୀ, ଈଶ୍ୱର ଅଭିମୁଖୀ ଭଗବତ କଥା ପିପାସୁ ଆବାଳ ବୃଦ୍ଧ ବନିତା, ଏ ଡାକବାଜି ଯନ୍ତ୍ର ଯେପର୍ଯ୍ୟନ୍ତ କର୍ଣ୍ଣଗୋଚର ହେଉଥିବ, ସେ ପରିବେଶ ପରିଧି ଭିତରେ ଥିବା ସମସ୍ତ ଜ୍ଞାନୀ ଜୀବଗଣ, ସମସ୍ତ ଆତ୍ମା ରାମ, ଏ ସୃଷ୍ଟିର ସକଳ ଗୁରୁ ସମ୍ପ୍ରଦାୟ, ସମସ୍ତଙ୍କର ଇଷ୍ଟ ଦେବ, ଭକ୍ତ, ଶିଷ୍ୟ, ଅନୁଗତ, ଆଶ୍ରିତ ଯୁବ ସମାଜ, ସାଧୁ ସମାଜ, ମଦୀୟ ସନ୍ଥ ସମାଜ, ସର୍ବୋପରି ଭଗବାନଙ୍କର ଅମୃତମୟ ସୃଷ୍ଟିର କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ନିଷ୍କପଟ ଚିତ୍ତରେ ଗୁରୁ ଜ୍ଞାନରେ ସଶ୍ରଦ୍ଧ, ସପ୍ରେମ, ସଭକ୍ତି, ସସ୍ନେହ ଗୁରୁସ୍ୱାମୀ ପ୍ରଣାମ।
ବୋଲିଏ ଆନନ୍ଦେ କବାର ହରି ହରି ବୋଲ।
ହରି ଅନନ୍ତ, ହରି କଥା ଅନନ୍ତ। ଭକ୍ତ ଭଗବାନଙ୍କର କଥା, ଜୀବ ପରମର କଥା, ଆତ୍ମା ପରମାତ୍ମାର କଥା, ସୃଷ୍ଟି ଆଉ ସ୍ରଷ୍ଟା ପୁରୁଷଙ୍କ ସମ୍ବନ୍ଧରେ କଥା। ଏ କଥା, ଏ ଗାଥା, ଏ ଅମୃତ ବାଣୀ ହେଉଛି ପ୍ରଭୁଙ୍କ ବଚନ ପ୍ରବଚନ। ଦିନ ଦିନ ବର୍ଷ ବର୍ଷ ଧରି ଆପଣମାନେ ଏ କଥାକୁ ଶ୍ରବଣ କରି ଆସୁଛନ୍ତି। ଗତକାଲି ସତ୍ସଙ୍ଗରେ ମଧ୍ୟ ଆପଣମାନେ ହରିକଥା ଶ୍ରବଣ କରିଥିବେ। ଆଜି ମୋର ବୋଧ ଜ୍ଞାନରେ, ଗୁରୁକୃପା ବଳରେ ମୁଁ ଯାହା ଜାଣିଛି, ଆପଣମାନଙ୍କ ନିକଟରେ ସେ କଥାକୁ ଆଲୋଚନା କରିବି ସଜନ ବୃନ୍ଦ। ତେବେ କଥା ହେଲା, ପ୍ରଭୁଙ୍କ ସମ୍ପର୍କରେ ଯେତେ ଆଲୋଚନା କଲେ ବି ତାଙ୍କର ଆଦିଅନ୍ତକୁ ଆମେ କଳନା କରିପାରିବା ନାହିଁ। ତେବେ ଆଜି ଯୋଉ ଦରବାରରେ ବସିଛନ୍ତି, ୟାକୁ ଆମେ କୋଉ ଦରବାର ବୋଲି କହିବା? ଇଏ ଗୋଟେ ପାରିବାରିକ ଅନୁଷ୍ଠାନ, ଇଏ ଗୋଟେ ସାମାଜିକ ଅନୁଷ୍ଠାନ, ନା ଇଏ ହେଉଛି ଗୋଟିଏ ଧାର୍ମିକ ଅନୁଷ୍ଠାନ? ପାରିବାରିକ ସତସଙ୍ଗ ମହୋତ୍ସବ, କିନ୍ତୁ ଅନୁଷ୍ଠାନ ହେଉଛି ଧର୍ମ ଅନୁଷ୍ଠାନ। ହଁ କି ନାହିଁ? ଆମେ ଧର୍ମ ଅନୁଷ୍ଠାନରେ ବସିଛେ, ୟାକୁ ମଧ୍ୟ କୁହାଯିବ ଗୁରୁ ଦରବାର। ଗୁରୁଙ୍କ ନିର୍ଦ୍ଦେଶରେ ଯୋଉ କାର୍ଯ୍ୟ ଯୋଉଠି ସମ୍ପାଦିତ ହୁଏ, ସେ ସ୍ଥାନକୁ ଗୁରୁ ଦରବାର ବୋଲି କୁହାଯାଏ। ତେବେ ଗୁରୁ କଣ କରନ୍ତି ନା, ଗୁରୁ ଦିଅନ୍ତି ଧର୍ମ ଶିକ୍ଷା। କଣ ଭାଇ? ଗୁରୁ ଦିଅନ୍ତି ଧର୍ମ ଶିକ୍ଷା, ଧର୍ମ କେମିତି ପାଳନ କରିବାକୁ ହୁଏ। ସୁଶାନ୍ତ ଭାଇ ବର୍ଷ ବର୍ଷ ଧରି ଏ ସତସଙ୍ଗ କାର୍ଯ୍ୟକ୍ରମକୁ କରି ଆସୁଛନ୍ତି। ହରିବଂଶ ପାଠ କରାଯାଉଛି, ପୋଥି ବଢାଯାଉଛି, ସନ୍ଧ୍ୟା ସତସଙ୍ଗ, ଆନନ୍ଦ ବଜାର, ଟେଣ୍ଟ ଲାଇଟ୍, ମାଇକର ବ୍ୟବସ୍ଥା, ବର୍ଷ ବର୍ଷ ଧରି ଏ କାର୍ଯ୍ୟକ୍ରମ ସେ କରି ଆସୁଛନ୍ତି। ତେବେ କିଛି ବ୍ୟକ୍ତିଙ୍କ ଭିତରେ ଗୋଟେ ଧାରଣା ଥାଏ, ଏଥିରେ ଲାଭ କଣ? ବାସ୍ତବରେ ଯୋଉ କାର୍ଯ୍ୟକ୍ରମ କରାଯାଉଛି, ଏଥିରେ କିଛି ପଇସା ପତ୍ର ଖର୍ଚ୍ଚ ହଉଛି, ଏଥିରେ ଲାଭ କଣ ହଉଛି? ଆମେ ଧର୍ମ କାହିଁକି କରିବା? ଏହା ମଧ୍ୟ ଆଜି ପର୍ଯ୍ୟନ୍ତ ପୃଥିବୀର ସବୁ ମଣିଷ ମାନଙ୍କ ଭିତରେ ଯଦି ଚୈତନ୍ୟ ଜାଗ୍ରତ ହେଇଯାଆନ୍ତା ଯେ ଆମେ କାହିଁକି ଧର୍ମ କରିବା, ତେବେ ସମସ୍ତ ବ୍ୟକ୍ତିଗଣ ସବୁ ଧାର୍ମିକ ହେଇଯାଆନ୍ତେ। ହଁ କି ନାହିଁ? ହଁ କି ନାହିଁ? ଯେ ଧର୍ମ କାହିଁକି କରିବା, ଧର୍ମର ଆବଶ୍ୟକତା କଣ ଅଛି? ମୁଁ ଯଦି ଆପଣମାନଙ୍କୁ ପଚାରିବି, ଛୁଆଟି ଜନ୍ମ ହେଲା ପରେ କାନ୍ଦେ କାହିଁକି? ଛୁଆଟି ଜନ୍ମ ହେଲା ପରେ କାନ୍ଦେ କାହିଁକି? ତା ପେଟରେ କ୍ଷୁଧା ସୃଷ୍ଟି ହୁଏ। ମାତୃଗର୍ଭରେ ମା ଯାହା ଖାଏ, ନାଭି ମାଧ୍ୟମରେ ମା ଠାରୁ ସେ ଖାଦ୍ୟକୁ ଗ୍ରହଣ କରେ। ମାତୃଗର୍ଭରୁ ଜନ୍ମ ହେଲା ପରେ ତାର ଯେତେବେଳେ ନାଭି ଛେଦନ କରିଦିଆଯାଏ, ତାର ସାଙ୍ଗେ ସାଙ୍ଗେ ଜଠରାଗ୍ନି ଜଳେ, ଖାଦ୍ୟ ଦରକାର ପଡେ। ତେଣୁ ତାର ଯେତେବେଳେ ଖାଦ୍ୟ ଦରକାର ପଡେ, ବିଷୟ ଜଗତକୁ ଆସିଲା ମାତ୍ରେ ଇନ୍ଦ୍ରିୟ ମାନେ ତାର ବିଷୟ ଗ୍ରହଣ କରିବାକୁ ତାକୁ ପ୍ରେରଣା ଦିଅନ୍ତି, କ୍ଷୁଧା ଜାତ ହୁଏ ତା ଜଠରାଗ୍ନିରେ। ତେଣୁ ସାଙ୍ଗେ ସାଙ୍ଗେ ସିଏ କୁଆଁ କୁଆଁ କରି କାନ୍ଦେ, ମାନେ ମତେ ଖାଦ୍ୟ ଦିଅ। ବୁଝିପାରିଲ? ଜନ୍ମ ହେଲା ମାତ୍ରେ ମାନବ ଶିଶୁର ଦରକାର ପଡୁଛି କଣ? ଖାଦ୍ୟ। ଖାଦ୍ୟ ନ ଖାଇଲେ କେହି ଜଣେ ବଞ୍ଚି ପାରିବେ? ଖାଦ୍ୟ ନ ଖାଇଲେ କେହି ଜଣେ ବଞ୍ଚି ପାରିବେ ନାହିଁ।
ସୃଷ୍ଟିରେ ଏମିତି ଜଣେ ବ୍ୟକ୍ତି ନାହିଁ, ସେ ପରବର୍ତ୍ତୀ ଅବସ୍ଥାରେ ତପସ୍ୟା କରି, ସାଧନା କରି ହୁଏତ ପବନ ଆହାର କରି ପାରେ। ହିମାଳୟରେ ଏବେ ବି ଯୋଗୀ ମୁନି ଋଷିମାନେ ଅଛନ୍ତି, ଯେଉଁମାନେ ଖାଦ୍ୟ ଗ୍ରହଣ ନ କରି ମଧ୍ୟ ସେମାନେ ବଞ୍ଚିଛନ୍ତି। ଶୁଣିବା କଥା। ତେବେ ଭାଇ ଭଉଣୀ ମାନେ, କିନ୍ତୁ ଜନ୍ମ ହେଲା ମାତ୍ରେ ସେ ସାଧୁ ଜଣଙ୍କର ଖାଦ୍ୟ ଦରକାର ପଡିଥିବ କି ନାହିଁ? ଖାଦ୍ୟ ଦରକାର ପଡିଥିବ। ଖାଦ୍ୟ ବିନା ମଣିଷ ବଞ୍ଚି ପାରିବ ନାହିଁ। ଭାଗବତର ପିଣ୍ଡ ତତ୍ତ୍ୱ ଅଛି, ବ୍ରହ୍ମାଣ୍ଡ ତତ୍ତ୍ୱ ଅଛି। ତେବେ ଦିଟା ଯାକ କଥା ଯାହା ବି ହଉ, ଭାଗବତରେ ସୁନ୍ଦର ଭାବରେ ଲେଖା ହେଇଛି, ଅନ୍ନ ବିହୁନେ ହଂସ ହାନି, ଯୋଗ ସାଧିବ କାହା
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
ବୋଲ ସଚିଦାନନ୍ଦ ଭଗବାନ। ପ୍ରଭୁଙ୍କର ସଦୀଚ୍ଛା ପୂର୍ଣ୍ଣ ହେଉ, ବୋଲାନନ୍ଦେ
ହରି ହରି ବୋଲ।
ଅନ୍ନ ବିହୁନେ ହଂସ ହାନି, ଯୋଗ ସାଧିବ କାହାକେ? ଶରୀର ହଉଛି ଭୋଗର ଶରୀର। ଭୋଗ ନ କଲେ ସିଏ ଯୋଗ କରିପାରିବ ନା। ଶାସ୍ତ୍ର ପୁରାଣରେ ନିର୍ଦ୍ଦେଶ କରାଯାଇଛି, ଜୀବ ଈଶ୍ୱରଙ୍କ ସହିତ ଯୋଗ ହେଇ ରହିବା ଦରକାର। ଯଦି ସିଏ ଭୋଗ ନ କରିବ, ଯୋଗ କରିବା ପାଇଁ ତା ଭିତରେ ଶକ୍ତି ସାମର୍ଥ୍ୟ ଆସିବ ନାହିଁ। ତେଣୁ କୁହାଯାଇଛି, ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ। ପ୍ରଥମେ ଶରୀର ରକ୍ଷା, ତାପରେ ଧର୍ମ ସାଧନ। ତେବେ ହଉ, ମୁଁ ଖାଲି ଉଦାହରଣ ଦେଇ ଏ କଥାଟି କହିବାର ତାତ୍ପର୍ଯ୍ୟ କଣ ଯେ ଭୋଗ ବିନା ମଣିଷ ବଞ୍ଚି ପାରିବ ନାହିଁ। ତେଣୁ ଜନ୍ମ ହେଲା ମାତ୍ରେ ମଣିଷର ଖାଦ୍ୟ ଦରକାର ପଡେ, ବୁଝିପାରିଲ? ତେବେ କର୍ମ ନ କଲେ ଖାଦ୍ୟ ମିଳିବ କି? ଜନ୍ମ ହେଲା ମାତ୍ରେ ପିଲାକୁ ଯୋଉ ଖାଦ୍ୟ ଦିଆଯାଉଛି, ସେ ଖାଦ୍ୟ, ବସ୍ତ୍ର, ବାସଗୃହ ଅନ୍ୟ ଜଣଙ୍କର କର୍ମ ଦ୍ଵାରା ଅର୍ଜନ କରାଯାଇଛି।
ହରି ହରି ବୋଲ।
ବାପା ହୁଅନ୍ତୁ, ମା ହୁଅନ୍ତୁ, ଯିଏ ବି ହଉ, କି ବାପା ମା ଯାର ମରିଯାଇଛି, କାହାକୁ ପିଉସୀ ପାଳନ କରିଛି, କିଏ ମାମୁଁ ଘରେ ଲାଳିତ ପାଳିତ ହଉଛି, ଯେ କେହି ବ୍ୟକ୍ତି ରୋଜଗାର ନ କଲେ ଶିଶୁଟି ଛୋଟରୁ ବଡ ହେଇପାରିବ ନା, ତାର ଭରଣ ପୋଷଣ ଦରକାର। ତେଣୁ କର୍ମ ବିନା ତାର ଭରଣ ପୋଷଣ ହେଇପାରିବ ନାହିଁ। ତେଣୁ କର୍ମ ଦରକାର। ତେଣୁ ଏ ଦୁନିଆ ଯାକ ଲୋକ ଏଇଟାକୁ ଭଲ ଭାବରେ ବୁଝିଛନ୍ତି, କର୍ମ ନ କଲେ ଖାଇବାକୁ ମିଳିବ ନାହିଁ। ତେଣୁ ଉଣା ଅଧିକେ ସମସ୍ତେ କର୍ମ ନିଶ୍ଚୟ କରୁଛନ୍ତି।
ହରି ହରି ବୋଲ।
ସମସ୍ତେ କର୍ମ କରୁଛନ୍ତି କିଛି ନା କିଛି, ହଁ କି ନାହିଁ? କିଏ ପିଅନ ଚାକିରି କରିଛି, କିଏ ହେଡମାଷ୍ଟର ହେଇଛି ସ୍କୁଲରେ, କିଏ ଇଞ୍ଜିନିୟର, କିଏ ଡାକ୍ତର, କିଏ ବ୍ରିଗେଡିୟର, କିଏ କର୍ଣ୍ଣେଲ। ଯିଏ ବି ଚାକିରି କରିନି, ସେ ବି ଆଳୁ, ବାଇଗଣ, ଟମାଟୋ ବିକ୍ରି କରୁଛି, ବେପାର କରୁଛି। କିଏ କି ଚାଷ କରୁଛି, ହଁ କି ନାହିଁ ଆଜ୍ଞା? କିଏ କାଠ ବିକ୍ରି କରୁଛି। କର୍ମ ହିଁ ସମସ୍ତେ କରୁଛନ୍ତି। କର୍ମ କରିବାକୁ ସମସ୍ତେ ବାଧ୍ୟ। କର୍ମ ନ କଲେ ଶ୍ରେଷ୍ଠ ଜୀବ ମଣିଷକୁ ଖାଦ୍ୟ, ବସ୍ତ୍ର, ବାସଗୃହ, ତାର ସର୍ବନିମ୍ନ ଆବଶ୍ୟକତା ତାକୁ ମିଳିବ ନା। ତେଣୁ କର୍ମ କରିବା ନିହାତି ଦରକାର। କର୍ମ ସମସ୍ତେ କରୁଛନ୍ତି, ରୋଜଗାର ସମସ୍ତେ କରୁଛନ୍ତି, କିନ୍ତୁ ଭାଇ ଭଉଣୀ ମାନେ, ଯେତେ କର୍ମ କଲେ ବି, ଯେତେ ରୋଜଗାର କଲେ ବି ମଣିଷ ଶାନ୍ତି ପାଇପାରୁନାହିଁ କାହିଁକି? କୋଟିପତି, ଲକ୍ଷପତି ଏ ସଂସାରରେ ଅଛନ୍ତି, ତାଙ୍କର କୌଣସିଥିରେ ଅଭାବ ନାହିଁ। ଭୌତିକ ଜିନିଷ ପତ୍ର, ଜାଗତିକ ଉପାଦାନ, ବ୍ୟବହାର୍ଯ୍ୟ ଉପକରଣ, ତାଙ୍କର କୌଣସି ପ୍ରକାର ଅଭାବ ନାହିଁ, କିନ୍ତୁ ମାନସିକ ଶାନ୍ତି ପାଇପାରୁନାହାନ୍ତି। ତାଙ୍କୁ ପ୍ରଶ୍ନ ପଚାରିଲେ ସେ ତାର ଉତ୍ତର ଦେଇପାରିବେ? କୁହ ତ, ରୋଜଗାର କରି ଘରେ ସବୁ କିଛି ପରିପୂର୍ଣ୍ଣ କରିଦେଲା ପରେ ମଧ୍ୟ କାହିଁକି ମାନସିକ ଶାନ୍ତି ପାଇପାରୁନ? ଅସୁବିଧାଟା କୋଉଠି ଅଛି? ସୁଶାନ୍ତ ଭାଇ ବର୍ଷ ବର୍ଷ ଧରି ଏ କାର୍ଯ୍ୟକ୍ରମ କରି ଆସୁଛନ୍ତି। ଏଟା ଧର୍ମ ଅନୁଷ୍ଠାନ, ଧାର୍ମିକ କାର୍ଯ୍ୟକୁ ସମ୍ପାଦନ କରାଯାଉଛି। ଜଣେ ଯଦି ପ୍ରଶ୍ନ ପଚାରିବ, ଏଗୁଡାକ ବର୍ଷ ବର୍ଷ ଧରି ସେ କାହିଁକି କରୁଛି, ଉତ୍ତର ମିଳିଲା? ସମସ୍ତେ ନିଜର ଭରଣ ପୋଷଣ ପାଇଁ କର୍ମ କରୁଛନ୍ତି, କିନ୍ତୁ ଶାନ୍ତି ପାଇପାରୁନାହାନ୍ତି କାହିଁକି ନା ତାଙ୍କ କର୍ମଟା ଧର୍ମରେ ପରିଣତ ହେଇପାରୁନାହିଁ।
ହରି ହରି ବୋଲ।
କର୍ମ ସମସ୍ତେ କରୁଛନ୍ତି, କିନ୍ତୁ ଅଭାବ ପୂର୍ଣ୍ଣ ହେଇପାରୁନାହିଁ। ତାର କାରଣ ହଉଛି କର୍ମଟା ଧର୍ମାନୁମୋଦିତ ହେଇପାରୁ ନାହିଁ।
ହରି ହରି ବୋଲ।
ଏଇ ଟିକିଏ ପୂର୍ବରୁ ଭାଇ ମୋର ପଚାରୁଥିଲେ, ଜାଣିବା ଦରକାର ପ୍ରତ୍ୟେକଟି ମଣିଷ ଧର୍ମ କଣ, ଧର୍ମ କାହିଁକି କରାଯାଏ।
ଧର୍ମ ସମ୍ପାଦନର ଆବଶ୍ୟକତା କଣ ଅଛି? ଯେପର୍ଯ୍ୟନ୍ତ ଧର୍ମ ଦରବାର ଭିତରକୁ ତମେ ନ ଯାଇଛ, ଯେପର୍ଯ୍ୟନ୍ତ ଧର୍ମ କଣ ବୋଲି ବୁଝିବାକୁ ଚେଷ୍ଟା ନ କରିଛ, ଯେପର୍ଯ୍ୟନ୍ତ ଧର୍ମ କରିବା କାହିଁକି ଦରକାର, ନିହାତି ଆବଶ୍ୟକ, ଏଟାକୁ ଯେପର୍ଯ୍ୟନ୍ତ ନ ବୁଝିଛ, ସେ ପର୍ଯ୍ୟନ୍ତ ଶାନ୍ତି ପାଇବାର ଚାନ୍ସ ନାହିଁ।
ହରି ହରି ବୋଲ।
ଶାନ୍ତି ମିଳିବନି। ବମ୍ବେ ପାଟନ ଖଟରେ ଶୋଇପାର, ଡନଲପ ଗଦିରେ ଶୋଇପାର, ଚମଡ଼ା ସେଜର କୋମଳ ସ୍ପର୍ଶକୁ ଅନୁଭବ କରିପାର। 5 ଲକ୍ଷ ଟଙ୍କାର ଗୋଟେ ସୁନା ଚେନଟେ ପକେଇଛ, ଛାତିରୁ ତିନିଟା ବଟମ ଖୋଲି ଦେଇଛ ସାର୍ଟର, ଲୋକମାନେ ଦେଖିବେ ମୁଁ କେତେ ଉଚ୍ଚ ଆସନରେ ଅଛି, ମୁଁ କେତେ ପ୍ରତିଷ୍ଠିତ, ମୁଁ ସମ୍ଭ୍ରାନ୍ତ, ମୋର ମାନ ମର୍ଯ୍ୟାଦା ସଂସାରରେ କେତେ, ଏଇଟା ପ୍ରଦର୍ଶନ କରିବା ପାଇଁ ଲୋକମାନେ ସମସ୍ତେ ବ୍ୟସ୍ତ ବିବ୍ରତ, ହଁ କି ନାଇଁ? କିନ୍ତୁ ମାନସିକ ଶାନ୍ତି ଅର୍ଜନ କରିପାରୁନାହାନ୍ତି। କାହିଁକି କହିପାରିବେ ନା? କର୍ମଟା ଧର୍ମରେ ପରିଣତ ହେଇପାରୁ। କର୍ମ ସମସ୍ତେ କରୁଛନ୍ତି, ଧର୍ମ କଣ ବୁଝିବାକୁ ପଡିବ। ଟିକିଏ ପୂର୍ବରୁ କହିଲି, ମାନବ ଶିଶୁ ଜନ୍ମ ହେଲା ମାତ୍ରେ ତାର ଖାଦ୍ୟ ଦରକାର। ଖାଦ୍ୟ ନ ଖାଇଲେ ସେ ବଞ୍ଚି ପାରିବନି। ତେଣୁ 56 କୋଟି ଜୀବ ଜଗତ ଯେତେ ସୃଷ୍ଟି କରିଛନ୍ତି ଈଶ୍ୱର, ସମସ୍ତଙ୍କୁ ଶ୍ରେଷ୍ଠ ଜୀବ ମଣିଷର ଧର୍ମ ଆଚରଣ ନିହାତି ଦରକାର।
ହରି ହରି ବୋଲ।
ଧର୍ମ ଆଚରଣ ବିନା କର୍ମ ସୁନ୍ଦର ହେଇପାରିବ ନାହିଁ। ଆମେ ଛୋଟବେଳେ ପ୍ରାର୍ଥନାରେ ଗାଇ ନଥିଲେ, ମନେ ଅଛି? ମୋର କାମକୁ କରା ସରସ, ମୋର ମୁଖେ ଦିଅ ଚିର ହରସ।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି।
ବୋଲ ସଚିଦାନନ୍ଦ ଭଗବାନ କି, ବୋଲ ଚରମନାଥ ଗୁରୁସ୍ୱାମୀ କି।